ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ସନ୍ଧ୍ୟା 5ଟା ସୁଦ୍ଧା 60.13% ମତଦାନ ହୋଇଛି। ବଡ଼ କଥା ହେଉଛି, ବିହାରର ନିର୍ବାଚନ ଦିନ ସେମିତି ବଡ଼ ଧରଣର ହିଂସାକାଣ୍ଡ ଘଟିନାହିଁ। ଯେଉଁ କିଛି ସ୍ଥାନରେ ହିଂସା ଘଟିଥିଲା, ପୋଲିସ ତୁରନ୍ତ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ପରବର୍ତ୍ତୀ ପର୍ଯ୍ୟାୟ ପାଇଁ 9 ତାରିଖରେ ପ୍ରଚାର ଶେଷ ହେବ। ଆଜି ବିହାରରେ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ।
ବିହାରରେ ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କର ଭାଗ୍ୟ। ଭୋଟରଙ୍କ ମଧ୍ୟରେ ଦେଖାଦେଲା ଉତ୍ସାହ। କିଛି ଆଗଧାଡ଼ିର ନେତାଙ୍କର ଭାଗ୍ୟ ଆଜି ଇଭିଏମ୍ରେ ସିଲ୍ ହୋଇଛି। ଏସବୁ ଭିତରେ ବି କାଁ ଭାଁ କିଛି ସ୍ଥାନରେ ହିଂସାକାଣ୍ଡ ଘଟିଛି। ଏ ହେଉଛି ସିୱାନର ଦୃଶ୍ୟ। ବିଜେପି ପ୍ରାର୍ଥୀ ଦେବେଶ କୁମାର ସିଂଙ୍କୁ ବିରୋଧ କରିଥିଲେ ସ୍ଥାନୀୟ ଲୋକ। ସାରଣରେ ସିପିଆଇ ପ୍ରାର୍ଥୀ ସତ୍ୟେନ୍ଦ୍ର କୁମାରଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିଲା। ଆଉ ଏ ଦୃଶ୍ୟ ହେଉଛି ଲଖିସରାଇର। ଏଠାରେ ଏକ ବୁଥରେ ଗଣ୍ଡଗୋଳ ହେଉଥିବାର ଶୁଣି ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ ତଥା ପ୍ରାର୍ଥୀ ବିଜୟ ସିହ୍ନା। ତେବେ ସେଠାରେ ତାଙ୍କୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ, ଗୋବର ଚପଲ ଫୋପାଡ଼ିଥିଲେ। ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। ଏହାପରେ ଆରଜେଡି ନେତା ଅଜୟ ସିଂ ଓ ବିଜେପି ନେତା ବିଜୟ ସିହ୍ନା ରାସ୍ତାରେ ମୁହାଁମୁହିଁ ହୋଇଥିଲେ। ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା।
इन्होंने हमारी गाड़ी को रोका और गुंडाई पर उतर आए। इनका चुनाव हार गए इसीलिए बौखलाहट है। चुनाव हार गए इसीलिए बौखलाहट हो गया विजय सिन्हा का। इस बार चैप्टर क्लोज।
गाड़ी लगा दिया, सामने में रोक दिए। वो आरजेडी का एमएलसी है, दारू पिए हुए है, मुंह बकबक महक रहा है, अनाप शनाप बक रहा है। नदियामा में गया था बूथ कब्जा करने, पता चला कि हम लोग आ रहे हैं तो भाग रहा था। वो बूथ कब्जा करने गया था सुजीत कुमार और ये एमएलसी है आरजेडी का अजय कुमार।
ବିହାର ବିଧାନସଭାର 243 ଆସନରୁ 18ଟି ଜିଲ୍ଲାର 121 ଆସନରେ ଆଜି ମତଦାନ ଶେଷ ହୋଇଛି। ଏହା ମଧ୍ୟରେ 104ଟି ସିଟ୍ରେ ସିଧା ମୁକାବିଲା ହେଉଥିବା ବେଳେ 17ଟି ସିଟ୍ରେ ତ୍ରିମୁଖୀ ପ୍ରତିଯୋଗିତା ହୋଇଛି। ଆଜି ତେଜସ୍ୱୀ ଯାଦବ, ତେଜପ୍ରତାପ ଯାଦବ, ସମ୍ରାଟ ଚୌଧୁରୀ, ଅନନ୍ତ ସିଂ ପ୍ରମୁଖଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ତେବେ ପ୍ରାୟ ସ୍ଥାନରେ ମତଦାନ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଥିବା ବେଳେ ଲୋକଙ୍କ ମଧ୍ୟରେ ମଧ୍ୟ ଦେଖାଦେଇଥିଲା ଉତ୍ସାହ।
मुझे लगता है कि हमारा लोकतंत्र एक बहुत सुनहरा मौका हम सब भारतवासियों, बिहारवासियों को आज दे रहा है मतदान करने का। ये एक अधिकार मात्र नहीं, ये एक दायित्व है, एक जिम्मेदारी है अपने लोकतंत्र के प्रति। समाज का सुधार, समाज का विकास सत्ता के माध्यम से होता है और सत्ता सही हाथों में जाए, इसको सुनिश्चित करने का दिन आज है।
ବିହାର ନିର୍ବାଚନ ପ୍ରକ୍ରିୟା ଦେଖିବା ଲାଗି 7ଟି ଦେଶରୁ 16 ଜଣ ପ୍ରତିନିଧି ଆସିଛନ୍ତି। ଏମାନେ ବିଭିନ୍ନ ସ୍ଥାନ ବୁଲି ନିର୍ବାଚନ ପ୍ରକ୍ରିୟା ଦେଖିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟ ଭୋଟିଂ 11 ତାରିଖରେ ଥିବାବେଳେ ଏଠାରେ ପ୍ରଚାର 9 ତାରିଖରେ ଶେଷ ହେବ। ଆଜି ଆରାରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର କରିଥିବା ବେଳେ ମଧୁବଣୀରେ ଗୃହମନ୍ତ୍ରୀ ଅମିତ ଶାହା ଏବଂ କଂଗ୍ରେସ ପାଇଁ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଭଦ୍ରା ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି। Bureau report, news 7।